ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ଏ ଅବସରରେ ରଥଖଳାରେ ଅନୁଷ୍ଠିତ ହୋଇଛି ଚକ ଅଖ ଡେରା ନୀତି। ପୂଜାପଣ୍ଡା ଆଜ୍ଞାମାଳ ଧରି ରଥଖଳାରେ ପହଞ୍ଚିବା ପରେ ତିନି ରଥରେ ଦୁଇଟି ଲେଖାଏଁ ଚକ ଅଖ ଡେରା ଯାଇଛି। ଆଜି ଭୋଇ ସେବାୟତମାନେ ପ୍ରଥମ ହରିବୋଲ ପକାଇଥିଲେ।
ଏଇଟା ପବିତ୍ର ଅବସର ଅଛି ଆଉ ମହାପ୍ରଭୁର ଦର୍ଶନର ସବୁ ଭଲି ପ୍ରକାରରେ ହବ। ଜୟ ଜଗନ୍ନାଥ, ଧନ୍ୟବାଦ।
ପ୍ରଥମ ଅନୁଭୂତି, ସାର୍, ଅନୁଭୂତି କି ନାହିଁ କଣ କହିବେ? ପ୍ରଥମ
ପ୍ରଥମ ଅନୁଭୂତି ଏଇଟା ତ କହୁଛି ନା, ତାକୁ ଶବ୍ଦରେ ବ୍ୟକ୍ତ କରିପାରିବି ନାହିଁ। ଏଇଟା ମହାପ୍ରଭୁର ଇଚ୍ଛା।
କଣ ଆଶା କରିବେ ଚଳିତ ବର୍ଷ ରଥଯାତ୍ରା?
ଆଣ୍ଡ ଆମେ ଚାହୁଁଛୁ କି ଆମେ ଏ ବର୍ଷର ରଥଯାତ୍ରା ଭଲି ପ୍ରକାରରେ ହେଇଯାଉ, ସବୁ ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ।
ତ ଭଉଁରୀ ଅବସରରେ ଭୋଇ ସେବକ ଏବଂ କିଛି ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ସମ୍ପନ୍ନ ହେଲା। ଆଉ ତିନି ବାଡ଼ରୁ ତିନି ପୂଜାପଣ୍ଡା ଆଜ୍ଞାମାଳ ଧରି ପାଟ ପଟୁଆରରେ ବଡ଼ଦାଣ୍ଡରେ ପହଞ୍ଚିଲେ। ଆଉ ବଡ଼ଦାଣ୍ଡରେ ପହଞ୍ଚିବା ପରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେଲା ଏବଂ ତାପରେ ଠିକ୍ ଚକ ଉପରେ ପ୍ରଦାନ କଲେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଏବଂ ପ୍ରଥମ ହରିବୋଲ ପଡ଼ିଲା। ଏବଂ ଏ ହେଉଛି ପ୍ରଥମ ହରିବୋଲ ଏବଂ ଶେଷ ହେବ ଅନ୍ତିମ ହରିବୋଲ। 9 ଥର ହରିବୋଲ ପଡ଼ିବ ଭୋଇ ସେବକମାନଙ୍କ ଦ୍ୱାରା। ଆମ ସହିତ ରବି ଭୋଇ, ଭୋଇ ସର୍ଦ୍ଦାର ଅଛନ୍ତି। ବୋଧହୁଏ ଆଜି ଏକ ଖୁସିର ଦିନ, କାରଣ ପ୍ରଥମ ହରିବୋଲ ପଡ଼ିଲା, ଚକ ଅଖ ସଙ୍ଗ ସଂଯୋଗ ଡେରା ନୀତି ସମ୍ପନ୍ନ ହେଲା।
ଜୟ ଜଗନ୍ନାଥ। ଆଜିର ଆମ ଖୁସିର ଦିନ, କାହିଁକିନା ମହାପ୍ରଭୁଙ୍କର ଆଜି ପ୍ରଥମ ହରିବୋଲ ପଡ଼ିଲା। ଆଜି ପ୍ରଥମତଃ ଆମେ ଅଖ ଚକ ଏବଂ ବାହାରକୁ କାଢ଼ିଥିଲୁ। ତାପରେ ଆମର ପାଣିଆ ସେବକ ପାଣି ପକେଇଲେ ଏବଂ କମ୍ଭାର ସେବକମାନେ ଜୋକିଆ ବାଡ଼େଇଲେ ଏବଂ ଆମେ ଭୋଇ ସେବକମାନେ ସମସ୍ତେ ଅପେକ୍ଷା କରିଥିଲୁ ମହାପ୍ରଭୁଙ୍କର ଆଜ୍ଞାମାଳକୁ। ଆଜ୍ଞାମାଳ ମହାଖଳାରେ ବିଜେଇ ସାରିବା ପରେ ସେମାନେ ନିର୍ଦ୍ଦେଶ ଦେଲେ। ଆମେ ପ୍ରଥମତଃ ମହାପ୍ରଭୁ ବଡ଼ଠାକୁରଙ୍କର ଅଖ ଚକ ସଂଯୋଗ କରି ହରିବୋଲ ପକେଇଲୁ। ତାପରେ ନନ୍ଦିଘୋଷ ରଥ ଅଖ ଚକ ସଂଯୋଗ କରି ହରିବୋଲ ପକେଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖ ଚକ ସଂଯୋଗ କରିସାରିବା ପରେ ଆମେ ହରିବୋଲ ପକେଇଲୁ। ଆଜି ମନରେ ବହୁତ ଖୁସି।
ନିଶ୍ଚିତ ଆଜି ମଧ୍ୟ ଉପସ୍ଥିତ ଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଥିଲେ ଏବଂ ତାଙ୍କର ଏହା ପ୍ରଥମ ଅନୁଭୂତି ଯେ ପ୍ରଥମ ଥର ପାଇଁ ରଥଯାତ୍ରା କରିବାକୁ ଯାଉଛନ୍ତି ଏବଂ ସାଥିରେ ଥିଲେ ଜିଲ୍ଲାପାଳ ସମର୍ଥ ବର୍ମା।
ସମସ୍ତେ ଅଧିକାରୀମାନେ ଉପସ୍ଥିତ ଥିଲେ, ମହାପ୍ରଭୁଙ୍କ ଆଜ୍ଞାମାଳ ଅପେକ୍ଷା କରିଥିଲେ। ଆଜି ସେମାନେ ଆସିସାରିବା ପରେ, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିସାରିବା ପରେ ସମସ୍ତଙ୍କର ଖୁସିର ମାହୋଲ ଆଜି।
ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ ଯେ କିଭଳି ଭାବେ ସମସ୍ତ ଭୋଇ ସେବକମାନେ ମନରେ ବେଶ ଖୁସି। କ'ଣ ତମମାନଙ୍କ ମନରେ ଖୁସି ନା ନାହିଁ?
ବହୁତ ଖୁସି, ବହୁତ ଖୁସି।
ଜୟ ଜଗନ୍ନାଥ। ଜଗନ୍ନାଥମୟ ପରିବେଶ। ମାଙ୍କର ପ୍ରତିକ୍ରିୟା ନେବା। ମା, ଆଜି ଚକ ଅକ ସଂଯୋଗ ହେଲା, କେତେ ଖୁସି ମନରେ?
ମୁଁ ବହୁତ ଖୁସି, ବହୁତ ଭାଗ୍ୟ ମୋର ଆଜି ମୁଁ ଆସି ପହଞ୍ଚି ଯାଇଛି ପୁରୀ ଧାମରେ। ମୋର ଆଜି ବହୁତ ଖୁସି। ହଁ, ବହୁତ।
ଯେ ରଥ ହବ, ଭକ୍ତଙ୍କ ଗହଣରେ ରଥ ଦାଣ୍ଡରେ ଗଡ଼ିବ, ବଡ଼ ଦାଣ୍ଡରେ।
ନିଶ୍ଚିନ୍ତ ଗଡ଼ିବ।
ହଁ ସାର୍, ଜଗନ୍ନାଥଙ୍କ ଇଚ୍ଛା ଥିଲେ ଯାହା ହବ ଆଉ। ହଁ, ଆମେ ଆସି ପହଞ୍ଚି ଯାଇଛୁ, ଏଇଟାକୁ ଦେଖିପାରିଲୁ, ଆମ ଭାରି ଭାଗ୍ୟବାନ।
ଜଗନ୍ନାଥଙ୍କ ଇଚ୍ଛା ତ ସେଇଆ ନା? କ'ଣ ମା କହିବେ, ଜଗନ୍ନାଥଙ୍କ ଇଚ୍ଛା?
ଜଗନ୍ନାଥଙ୍କର ଇଚ୍ଛା ଯାହା, ସେଇ ଅନୁସାରେ ଏ ଦୁନିଆ ଚାଲିଛି। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ପୁଣି ଏ ସାରା ବିଶ୍ୱକୁ ତାଙ୍କ ରଥଯାତ୍ରା ଦେଖେଇବେ।
ମୁଁ ବହୁତ ଖୁସି ଅଛି। 2 ବର୍ଷ କରୋନା ପାଇଁ ଟୋଟାଲି ଆଉ ଦେଖା ହେଇନଥିଲୁ, ଏତେ ଲୋକ ସମୂହ ବିଲକୁଲ ଦେଖିନଥିଲି। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ବହୁତ ବହୁତ ତାଙ୍କ ପାଖରେ ଋଣୀ ଅବସ୍ଥାରେ ରହିଲି, ବହୁତ କୃତଜ୍ଞ ହେଇନା ମୁଁ ବହୁତ ଖୁସି ଅଛି।
ବହୁତ ଖୁସି। ଆଜି ଚକରେ ଆମେ ଫଟୋ ଉଠେଇଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଚକ ବି ଛୁଇଁଲୁ। ପ୍ରଥମ ଥର ପାଇଁ ଏ ଚକ ଆମେ ଦେଖିକି ଛୁଆଁ ଭଲ, ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗୁଛି। 2 ବର୍ଷ କୋଭିଡ଼ କଟକଣା ସକାଶେ ଭକ୍ତମାନେ ବହୁତ ଆସିପାରୁନଥିଲେ, ଆଉ ଏଇ ଖୁସିଟା ମାନେ ଭଗବାନ ସବୁବେଳେ ପାଇଁ ରଖିଥାନ୍ତୁ।
ତେଣୁ ଆମେ କହିପାରିବା ଯେ ଆଜି ଖୁସିର ପର୍ବ, ଆନନ୍ଦର ପର୍ବ, ବଡ଼ ଦାଣ୍ଡରେ ଭକ୍ତିମୟ ପରିବେଶ ଏବଂ ଆଧ୍ୟାତ୍ମିକମୟ ପରିବେଶ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।